ପୋଲ ତଳେ ଜୀବନ ବିତାଉଛନ୍ତି ପରିବାର। ସ୍ୱାମୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଆଉ ଏହି ପୋଲ ତଳେ ନିଜର ଚାରି ସନ୍ତାନକୁ ଧରି ପତ୍ନୀ ଏକାକୀ। ଗୋଟିଏ ମଣିଷର ମୌଳିକ ଅଧିକାର ହେଉଛି ଉତ୍ତମ ଖାଦ୍ୟ, ବସ୍ତ୍ର ଓ ବାସଗୃହ। ହେଲେ ଏହି ପରିବାରକୁ ଦେଖନ୍ତୁ, ନା ଅଛି ବାସ ନା ମିଳୁଛି ଖାଦ୍ୟ। ବସ୍ତ୍ର କଥା ନ କହିବା ଭଲ। ସରକାର ଗରିବ ଅସହାୟଙ୍କ ପାଇଁ ଅନେକ ଯୋଜନାମାନ ପ୍ରଣୟନ କରିଛନ୍ତି। ଗ୍ରାମାଞ୍ଚଳର ବିକାଶକୁ ଦୃଷ୍ଟିରେ ରଖି ଅନେକ ଯୋଜନା କରିବା ସହ ଏଥିପାଇଁ କୋଟି କୋଟି ଟଙ୍କା ବଜେଟ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ବାସ୍ତବରେ ଏହା ତୃଣମୂଳ ସ୍ତରରେ କେତେ ସଫଳ, ତାହା ଏ ଦୃଶ୍ୟ ଏବଂ ଏମାନଙ୍କର କଥା ବୟାନ କରୁଛି।
କ'ଣ କରୁ, ଘର ଦ୍ୱାର ତ ନାହିଁ, ସବୁ ତ ସରିଲା, କ'ଣ କରୁ ଆଉ? ଡର ଭୟ ଲାଗିଲା କୁଆଡ଼େ ଯିବୁ ଆଜ୍ଞା? ଯାହାହେଲେ ପାହାଡ଼ ତଳେ ତ ଘର କଲେ ଡର ଭୟ ଲାଗିଲା, କୁଆଡ଼େ ଯିବୁ? ଯାହାହେଲେ କର୍ମ ଆଦରିକି ରହୁଛୁ, ବୁଲୁ ଯଦି ତାଙ୍କେ ସେ ତାଙ୍କ ରାସ୍ତାରେ ତାଙ୍କେ ଯାଉଛୁ।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷ ଧରି ଅତି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ପରିବାର ଲୋକେ। ପାଖରେ ସମ୍ବଳ ଓ ଖାଦ୍ୟ ଅଭାବରୁ ଅନେକ ସମୟରେ ପିଲାମାନେ ପାଠ ପଢ଼ାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। ଏହି ରାସ୍ତା ଦେଇ ନେତା ପ୍ରଶାସକ ଯାଉଥିଲେ ମଧ୍ୟ ପୋଲ ତଳେ ରହୁଥିବା ପରିବାର ପ୍ରତି କାହାର ଦୃଷ୍ଟି ଏଯାବତ୍ ପଡ଼ିନଥିବା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ରେଣୁକା ଏନେଇ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
ନା କିଏ କିଛି ଭେଟିବା ନା କିଏ କିଛି ନାହିଁ, ରାସନ କାର୍ଡ଼ ନାହିଁ, ଫାସନ କିଛି ଆମକୁ ରାସନ କାର୍ଡ଼ ହେଲେ ମିଳିନି, କୋଉଟା ହେଲେ ମିଳୁନି। ଯୋଉ ଗୋଡ଼ଉଛୁ କୋଉଟା ହେଲେ ହଉନି, ହଉଛି କରିଦଉ ବୋଲି ଭାବୁଛୁ ତ କରିଦଉନାହାନ୍ତି, କ'ଣ କରୁ? ଏବେ ତମେ ଆସିଲେ ତମକୁ କହୁ ସିନା, କ'ଣ କରିପାରୁ? କିଛି କରିପାରୁନି।
ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ। ହେଲେ ଏଠାର ବିକାଶର ଚିତ୍ର ଦେଖାଇ ଦେଉଛି ଆମ ରାଜ୍ୟ କେତେ ବିକଶିତ। ଏହି ଜିଲ୍ଲାର କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବାଉଁଶସିଆ ପଞ୍ଚାୟତର ଅର୍ଜୁନପଲ୍ଲୀ ରାସ୍ତା ମଝିରେ ଥିବା ଏକ ପୋଲ ତଳେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବାସ କରୁଛନ୍ତି ଏହି ପରିବାର।
ତାଙ୍କେ ପ୍ରାୟତଃ ଏଇଠି 3 ବର୍ଷ ହେଲା ବାସ କଲେଣି। କିଛି ସରକାର ଯୋଜନା ତାଙ୍କୁ କିଛି ବି ମିଳିନି। ତଥା ରାସନ କାର୍ଡ଼ ନାହିଁ କି ତଥାପି ତାଙ୍କର ଆଧାର କାର୍ଡ଼ ବି ତଥାପି ନାହିଁ। ଏଇ ବଣ ଜଙ୍ଗଲରେ ତାଙ୍କେ ରହୁଛନ୍ତି। ଆଉ ପିଲାଟା ସ୍କୁଲ ଗଲେ ବି ଚାଲି ଚାଲି ଯାଉଛି, ଅଧା ଦିନ ଯାଉଛି। ତାଙ୍କର 4-5 ଭାଇ ହେଇଛନ୍ତି। ଚାଲି ଚାଲି ଯାଉଛନ୍ତି, ଅଧା ଦିନ ଯାଉଛନ୍ତି, ଅଧା ଦିନ ଯାଉନାହାନ୍ତି। ଖାଇବା ପିଇବା ତାଙ୍କର ଅସୁବିଧା ହେଉଛି। ତାଙ୍କ ସ୍ୱାମୀ ଯାଜନ ଯାଇକି ଗୋଟେ ଖଟୁଛନ୍ତି।
ପୋଲଟି ପାହାଡ଼ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ଏଠାରେ ହିଂସ୍ର ଜନ୍ତୁଙ୍କର ମଧ୍ୟ ଭୟ ରହିଛି। ହେଲେ କୌଣସି ଉପାୟ ନଥିବାରୁ ପରିବାର ଲୋକେ ବେସାହାରା ହୋଇ ଏଠାରେ ପଡ଼ି ରହିଛନ୍ତି। ସୂଚନା ଅନୁସାରେ ରେଣୁକା ନାହାକ ନାମକ ମହିଳା ନିଜର ଚାରି ସନ୍ତାନକୁ ନେଇ ଏହି ପୋଲ ତଳେ ଦୀର୍ଘ 3 ବର୍ଷ ହେବ ଜୀବନ ଅତିବାହିତ କରିଆସୁଛନ୍ତି। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏହି ବାସହୀନ ପରିବାରକୁ ଆବାସ ଗୃହ ମିଳିବ ଦୂରର କଥା, ଖାଦ୍ୟ ସୁରକ୍ଷା ଯୋଜନାରେ ଖଣ୍ଡିଏ ରାସନ କାର୍ଡ ମଧ୍ୟ ଯୋଗାଇ ଦେଇପାରିନି ପ୍ରଶାସନ। ତୁରନ୍ତ ଏହି ଘଟଣାକୁ ପ୍ରଶାସନ ଦୃଷ୍ଟି ଦେଇ ଏହି ପରିବାର ପାଇଁ ସମସ୍ତ ସରକାରୀ ଯୋଜନା କାର୍ଯ୍ୟକାରୀ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
3 ବର୍ଷ 4 ବର୍ଷ ହେଲା ଏଇଟା ଅଛି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, କି ଆୟୁଷ୍ମାନ କାର୍ଡ଼ ନାହିଁ, କି ଆଧାର କାର୍ଡ଼ ନାହିଁ, କି ସରକାର କିଛି ଦେବାକୁ ନାହିଁ କି ନେବାକୁ ନାହିଁ। ତାଙ୍କେ ଏଇଟା ଭୋକ ଉପାସରେ ଅଛନ୍ତି ଆଉ 3-4 ବର୍ଷ ହେଲା, 4-5 ପିଲାକୁ ଧରିକିରି। ଆଉ ଯଦି ସରକାର କିଛି ତାଙ୍କୁ ଘର ଟିକେ ନହେଲେ ଚାଉଳ ନହେଲେ ପଇସା କ'ଣ ହେଲେ ତାଙ୍କୁ ଟିକେ ସାହାଯ୍ୟ କରିଦେଲେ ଟିକେ ଭଲ ହେତା। ଆଉ
ଅର୍ଜୁନପଲ୍ଲୀ ସେମାନଙ୍କର, ଆମର ବାଉଁଶିଆ ପଞ୍ଚାୟତ, ଆମର ଗ୍ରାମ ବାଉଁଶିଆ। ମୁଁ ସଦାବେଳେ ଏଇ ମାଛ ବିକେ। ଏମାନଙ୍କର ବିକଳ ଦେଖିକି କେବେ କେମିତି ଅଧ କେଜି ଏମିତି ଯାହା ଦେବା ପିଲାମାନଙ୍କୁ ଭେଟିବାରେ, କାହିଁକି ଏକଲା ରହୁଛନ୍ତି, ପରିଚୟ ହେଇଗଲେଣି। କେବେ କେମିତି ସ୍କୁଲ ଯାଉନାହାନ୍ତି, ପଚାରିଲେ କହୁଛନ୍ତି ଆମକୁ ଖାଇବାକୁ ନାହିଁ। ଆଉ ପିଲାମାନେ ଇଆଡ଼େ ସିଆଡ଼େ ହେଉଛି, ତାଙ୍କର ବାପା ମା ଟିକେ କଦର୍ଯ୍ୟ।
ତେବେ ଦେଖିବାକୁ ବାକି ରହିଲା ଏହି ପରିବାରର ବିକାଶ କେବେ ହେଉଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।